କଳା ଉପହାର ନେଇ ତ ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ।
ରଙ୍ଗବତୀର ତାଲେ ତାଲେ ଝୁମିବାରେ ଆସ ସଙ୍ଗାତ। ଜାପାନୀ ଭାଇଙ୍କ ସଙ୍ଗୀତ ମୁଁ ସାରା ଓଡ଼ିଶା, ଇଣ୍ଡିଆରେ ଫେମସ୍ ହେଲାଣି। ତାଙ୍କ ସଙ୍ଗୀତ ଅତି ଉଚ୍ଚ କୋଟିର। ତାଙ୍କ ତରଫରୁ ଗୋଟେ ନିମନ୍ତ୍ରଣ ଗଲା ଏବଂ ଆମର ପପୁ ବାବୁ ଯିଏ ରାୟ ଲେଖିଛନ୍ତି, ସେ ଗୋଟେ ନିମନ୍ତ୍ରଣ କଲେ। ମୋର ଯେହେତୁ ଗୋଟେ ନିମନ୍ତ୍ରଣ ହେଇଛି, ମୁଁ ନାଚ, ଗୀତ, ସଙ୍ଗୀତ, ଖେଳ ଯିଏ ନିମନ୍ତ୍ରଣ କରେ ମୁଁ ଯାଏ ଏବଂ ଯାଇ ଟିକେ ଉତ୍ସାହିତ କରିଦେଇ ଆସେ। ଝିଅ ଡାକନ୍ତୁ, ପୁଅ ଡାକନ୍ତୁ, ବୁଢ଼ୀ ଡାକନ୍ତୁ, ବୁଢ଼ା ଡାକନ୍ତୁ, ମୁଁ ଯାଏ ସବୁ ପ୍ରୋଗ୍ରାମ। ତେଣୁ ସେମିତି ଗୋଟେ ପ୍ରୋଗ୍ରାମ ପାଇଲି, ମୁଁ କହିଲି ଯିବା। ବିଧାନସଭାରେ ଆମେ ଝାମେଲା କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁ ପୋଲିସ ଭାଇ ବାଡ଼େଇକି ମାରିଦେଇଛନ୍ତି, ତାରି ଉପରେ ହାଉସ୍ ବନ୍ଦ ଅଛି। ଏହି ସମୟରେ ମୁଁ କହିଲି ଯିବା ହାରି, ସଙ୍ଗୀତ ଟିକେ ଶୁଣିଦେବା, କିଛି ଗାଇଦେବା, ଆସିବା।
କଳା ଉପହାର ନେଇ ତ ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ।
ରଙ୍ଗବତୀର ତାଲେ ତାଲେ ଝୁମିବାରେ ଆସ ସଙ୍ଗାତ।
ଜାଣିଥିବେ, ଯେତେବେଳେ ଗୋଟେ ଗୀତ ହୁଏ ଆଉ ଯେଉଁ ଗୀତ ଭିତରେ ଥାଏ ଆମର ଯେଉଁ ର୍ୟାପ୍ ଥାଏ, ର୍ୟାପ୍ ହେଉଛି ଗୋଟେ କଥା। ସୁର ରାଉତଙ୍କର ବର୍ତ୍ତମାନ ସେ ଯେଉଁ ଚୁଟକୁଲି କଥା, ଓଡ଼ିଶାର ଏମିତି କେଉଁ ଜାଗା ନାହିଁ ଯେଉଁ ଜାଗାରେ ସେ ଯେଉଁ କଥା ଯାଇ ନ ପହଞ୍ଚିବାକୁ ତାଙ୍କୁ ପର୍ସନାଲି ସବୁ ଲୋକ, ଦଳ ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ ତାଙ୍କୁ ଭଲ ପାଇବାକୁ ଇଏ କରୁଛନ୍ତି। ତ ମୁଁ ଗୋଟେ ଏମିତି ଇଏ ହେଇଥିଲି କି ନାଇଁ, ତାଙ୍କୁ ନେଇ କରିବି, ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ହଁ କହିଲେ ଆଉ ଆଜି ଗୋଟେ
କଳା ଉପହାର ନେଇ ତ ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ।
ରଙ୍ଗବତୀର ତାଲେ ତାଲେ ଝୁମିବାରେ ଆସ ସଙ୍ଗାତ।